ଢେଙ୍କାନାଳ ଜିଲ୍ଲାରେ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଢେଙ୍କାନାଳ ମୁନିସିପାଲିଟି ସଭାଗୃହରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ପ୍ରତିଭା ପରିଡ଼ା, ଜିଲ୍ଲା ସଭାପତି ନରେଶ ମହାପାତ୍ର, ଢେଙ୍କାନାଳ ପୂର୍ବତନ ଏମ୍ଏଲ୍ଏ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବ୍ଲକର ପୂର୍ବତନ ଏମ୍ଏଲ୍ଏ ଅଞ୍ଜଳି ବେହେରା, ପର୍ଜଙ୍ଗ ବ୍ଲକର ପୂର୍ବତନ ଏମ୍ଏଲ୍ଏ ବିଭୂତି ପ୍ରଧାନ, କାମାକ୍ଷାନଗର ବ୍ଲକର ପୂର୍ବତନ ଏମ୍ଏଲ୍ଏ ଶତ୍ରୁଘ୍ନ ଜେନା ଓ ନଗରପାଳ ଜୟନ୍ତୀ ପାତ୍ର ପ୍ରମୁଖ 50 ଜଣ ବିଜେପି କର୍ମୀ ବୃନ୍ଦ ଉପସ୍ଥିତ ଥିଲେ। ପ୍ରଥମ ଅଭିଭାଷଣରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା, ପରେ ନିଜର ପରିଚୟ ପ୍ରଦାନ କରାଯାଇଥିଲା। ଆଗାମୀ 2024ରେ ଆସୁଥିବା ନିର୍ବାଚନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ମୁଖ୍ୟ ବିଷୟ ବିଜେପି ଲୋକସଭା ଓ ବିଧାନସଭା କିପରି ଜିତିବ ସେ ବିଷୟରେ ଆଲୋଚନା ହୋଇଥିଲା। ପ୍ରତି ଘର ଘର ଯାଇ ଲୋକଙ୍କର ଭଲ ମନ୍ଦ ବୁଝିବା ବିଜେପିର ମୂଳ ଲକ୍ଷ୍ୟ ଥିଲା। ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ପ୍ରତିଭା ପରିଡ଼ା ଭାଷଣ ଦେଇଥିଲେ। ଢେଙ୍କାନାଳର ଲୋକସଭା ପାଇଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ନିର୍ବାଚନରେ ଠିଆ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ରୀ ପ୍ରଧାନ 2024 ପାଇଁ କେତେ ଦୂର ପ୍ରସ୍ତୁତ ହେଉଛନ୍ତି। ହିନ୍ଦୋଲରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।